ଏ ରାସ୍ତା ଦେଖ, ପୁରା ଖତରନାକ। ଏ ଦିନ ତ ଛାଡ଼, ରାତିରେ ଯାହା ହଉଥିବ ଏଇଠି। ଆଉ ଯୁଆଡ଼େ ଦେଖିବ ଶିବଲିଙ୍ଗ ହିଁ ଶିବଲିଙ୍ଗ ପାଇବ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଏତେ ଖରାରେ ଆମେ ଗୋଟେ ଜାଗାକୁ ଯାଉଛୁ। ଏ ଦେଖନ୍ତୁ, ଥଣ୍ଡା ଫଣ୍ଡା ପିଇକି ଆମର ସାଇକେଲ ଦୁଇଟା ଏଇଠି। ଆଉ ଦେଖନ୍ତୁ ଉପରେ କେମିତି ଖରା ହେଉଛି ଦେଖନ୍ତୁ। ଆଉ ଲେଟ୍ ନ କରିକି ଚାଲ। ଆମ ରାସ୍ତା ଦେଖ, କେମିତିଆ ରାସ୍ତାରେ ଆମେ ଯାଉଛୁ। ଆପଣମାନେ ଏଇ ରାସ୍ତାରେ ଗଲେ ଆପଣଙ୍କୁ ଡର ଲାଗିବ। ଦେଖନ୍ତୁ, ଏପଟେ ପୁରା ଖାଲି ଜଙ୍ଗଲ ବଣ, ଆଉ ଏପଟେ ଏଇଟା ହେଲା ଖାଲି ଦିଆଲଟା ଅଛି, ଏପଟେ କମ୍ପାନୀ ଅଛି। ଆଉ ଏ ରାସ୍ତା ଦେଖ, ଏ ରାସ୍ତାରେ ତ କ'ଣ ଇଏ କେଉଁ ଜାମାନାର ରାସ୍ତା ଏଇଟା? ଆଉ ବର୍ତ୍ତମାନ ଆମେ ଗୋଟେ ରୋଡ଼ରେ ପହଞ୍ଚି ଯାଇଛୁ, ଆଉ ଗୋଟେ ରୋଡ଼ରେ। ଦେଖନ୍ତୁ, ଏପଟେ ଜଙ୍ଗଲ ବଣ ରାସ୍ତାରେ ଆମେ କୁଆଡ଼େ ଯାଉଛୁ। ଏ ରାସ୍ତା ଦେଖ, ପୁରା ଖତରନାକ। ଏ ଦିନ ତ ଛାଡ଼, ରାତିରେ ଯାହା ହଉଥିବ ଏଇଠି। ଆଉ ବର୍ତ୍ତମାନ ଆମେ ଗୋଟେ କାଜୁ ବଣରେ ପଶି ଯାଇଛୁ। କାଜୁ ଗାଈରେ ଫଳିଛି ଦେଖ। ଆଉ ଚାଲି ଚାଲି ଯାଉଛୁ, ମାନେ ମୋତେ ତ ଡର ଡର ଲାଗିଲାଣି ଜାଗା ଦେଖିକି। ଆମ ଏରିଆ ହେଇଥିଲେ ସେଟା ଅଲଗା କଥା, ଏଇଟା ଅଲଗା ମାନଙ୍କର ଏରିଆ ନା। ଇଏ କେଉଁଠି ଚେଙ୍କି ଚୁଙ୍କା ଦେବେ ଗଲା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଏ ଏରିଆଟାକୁ ଦେଖ। ଦିନରେ ତ ଏମିତି କେହି ଲୋକ ନାହାନ୍ତି କି ଡର ଲାଗୁଛି ଯେଉଁ ରେଟ୍ରେ, ଆଉ ରାତିରେ ଯାହା ହବ। ଆଉ କାଜୁ କେତେ ଫଳିଛି ଦେଖିଲୁ। ହଉ ଠିକ୍ ଅଛି, ଚାଲ ମାଡ଼ି ଚାଲ। ଆଉ ବର୍ତ୍ତମାନ ଆମେ ଚାପା ଆଉ ମୁଁ ଦୁଇ ଜଣ ଆସିଛୁ ଆମେ ଶିବଲିଙ୍ଗ ଦେଖିବା ପାଇଁ। ଆଉ ଏଇଠି ଅଛି, କହୁଥିଲେ ଯେ 108ଟା ଶିବଲିଙ୍ଗ ଅଛି। ଆଉ ଏତେକା ତ ଗଣିବାନି, ଆଉ ଦେଖେଇବି ଆପଣମାନଙ୍କୁ। ଏଇଗା ଥୁଆ ହେଇଛି ସବୁ। ଏପଟେ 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 ଯିବେ, ଏପଟେ ଯିବେ, ଏପଟେ ଯିବେ, ସବୁ ଶିବଲିଙ୍ଗ ହିଁ ପାଇବେ। ଯୁଆଡ଼େ ଯିବ ଶିବଲିଙ୍ଗ ହିଁ ପାଇବେ ଏପଟେ। ଏମିତି ସବୁ ଲାଇନ୍ ହେଇକି ଅଛି। ଆଉ ତାପରେ ଲୋକ ବେଶୀ ନାହାନ୍ତି ଆଜି। ଆଉ ଯେଉଁଦିନ ଜାଗର ହେଇଥିଲା ସେଇଦିନ ବହୁତ ଲୋକ ହେଇଥିଲେ ଏପଟେ। ଏମିତି ଯୁଆଡ଼େ ଯିବ ଖାଲି ଶିବଲିଙ୍ଗ ହିଁ ପାଇବ। ଆ ଭିତରେ କ'ଣ ଅଛି? ଏଟା ପଛପଟେ ନା। ଆଉ ଏଇଗା ଲୋକ ସବୁ, ଏଇଗା ସବୁ କମ୍ପାନୀ ଲୋକ ଆସିଛନ୍ତି ସବୁ। ଏଇଗା ସବୁ ଏପଟେ ସବୁ ଶିବଲିଙ୍ଗ ସବୁ, ଏଇଗା ସବୁ ଶିବଲିଙ୍ଗ ଦେଖ। ଯୁଆଡ଼େ ଦେଖିବ ଶିବଲିଙ୍ଗ ହିଁ ଶିବଲିଙ୍ଗ ପାଇବ। ନା, ବେଶୀ ବଡ଼ ଜାଗା ନାହିଁ, ଛୋଟ ଜାଗା ନାହିଁ ନା। ଆଉ ଏମିତି ବଣ ଭିତରେ ଏଇଟା ହେଇଛି, ସେଇଟାକୁ ନେଇ ଆମେ ଦେଖିବା ପାଇଁ ଆସିଥିଲୁ। ମୁଁ ତ ଆଗରୁ ଆସିନଥିଲି, ଏ ଚାପା ଆଗରୁ ଆସିଥିଲା। ଆଉ ଏମିତି ସବୁ ଲୋକମାନେ ତାଙ୍କର ମନସ୍କାମନା କ'ଣ ସବୁ ଠାକୁରଙ୍କୁ ମାଗୁଛନ୍ତି। ଏମିତି ସବୁ ଆ ଭିତର ଦୃଶ୍ୟ ଅଛି। ଆଉ ବେଶୀ ବଡ଼ ଜାଗା ନାହିଁ, ମାନେ ଟିକେ ଟିକେ ଡେଭଲପମେଣ୍ଟ ହେଉଛି, ଆଉ ଏବେ ହେଇନି, ଟିକେ ଟିକେ ଡେଭଲପମେଣ୍ଟ ହେଉଛି। ସେ ଆଗଆଡ଼େ ଘୋଡ଼ା ଅଛନ୍ତି, ଆଉ ସେପଟେ ସବୁ କ'ଣ ପାଣି ଟାଙ୍କି ଆଉ କ'ଣ ସବୁ ତିଆରି ଚାଲିଛି। ଆଉ ଏମିତି ସବୁ ଆ ଭିତରେ ହେଉଛି। ଆଉ ଏଇଠି ଦେଖ, ଘୋଡ଼ାକୁ ଦେଖ। ଇଏ ଘୋଡ଼ା କ'ଣ ଦୌଡ଼ି ପାରିବ? ଏଇଟା ଦୁଇଟା ଅଛନ୍ତି, ଏଇଠି ଗୋଟେ ଆଉ ସେଇଠି ଗୋଟେ ଅଛି। ଇଏ ବୋଧେ କ'ଣ ଘୋଡ଼ା ମୁଁ ଜାଣିପାରୁନି। ବର୍ତ୍ତମାନ ଆମେ ସେଇ ତା ଭିତରୁ ବାହାରିଲୁ। ଆଉ ଏଇଟା ମାନେ ଡେଭଲପମେଣ୍ଟ ଏରିଆ ହେଇନି। ଆଉ କାଜୁ ବାଦାମ ଭିତରେ ମୁଁ ବି ଏତେ ଦିନ ହେଲାଣି ରହିଲିଣି, ମୁଁ ଏ ଜାଣିନି। ଆଉ ଇଏ ଭାଇଟା ଇଏ ଆଗରୁ ଆସିଥିଲା ତ ଜାଣିଥିଲା ଏଇଠି ଏମିତି ଟିକେ ବୁଲାବୁଲି କରିବା ପାଇଁ ଅଛି, ଚାଲ ବୁଲିକି ଆସିବା। ତ ଆର ମୋର ଆଜି ଆସିକି ବୁଲିଲୁ। ଆଉ ଏଇ ବାଦାମ ଗଛ ଭିତରେ, ମାନେ ବାଦାମ ବଣ, ଏଇଟା ବଣ କହିଲେ ଚଳେ। ରାତିରେ ତ ଏଇଠି ଆସିପାରିବନି, ଲାଇଟ୍ ଫାଇଟ୍ କିଛି ନାହିଁ, ତୁମେ ଆସିପାରିବନି। ଆଉ ଏମିତି ସବୁ ଡେଭଲପମେଣ୍ଟ ହେଇନି, ଆଉ ନୂଆ ନୂଆ ଚାଲିଛି, କାମ ସବୁ ଚାଲିଛି। ଆଉ ଠିକ୍ ଅଛି, ଆମେ ଏଇଠୁ ବାହାରିବା, ଯିବା ଆମେ ସିଆଡ଼କୁ। ଆଉ ଏଠି ଆଉ କ'ଣ କରିବା, ରାତି ହେଇଗଲେ ଆହୁରି କିଛି ଆମକୁ ଦେଖାଯିବନି। ରାସ୍ତା ତ ଯେଉଁ ଭଳିଆ ଆସିଲା ବେଳେ ଆପଣ ଦେଖିଲେ କେମିତିଆ ରାସ୍ତା। ଆଉ ଠିକ୍ ଅଛି, ଚାଲ ବାହାରିବା। ଆଉ ସେ ଆମର ଭଗବାନ ଯେଉଁଟା ଆମେ ଦେଖିକି ଆସିଲେ, ସେଇଠୁ ଦେଖି ଆସିଲା ପରେ ଆମେ ନୂଆ କମ୍ପାନୀ ଆସିଛେ, ଯେଉଁଟା ଆମେ ସବା ଲାଷ୍ଟରେ ଯେଉଁଟା ହେଇଛି। ଆଉ ଏଇଟା ସବୁ ଦେଖ, ଏଇଟା ସବୁ ପୁରୁଣା ପୁରୁଣା ମାଲ କେଉଁଠୁ ମାଲିକ ଉଠେଇଛି ପୁରା। ଇଏ କ'ଣ ସବୁ ଆଣିଛି ଦେଖନ୍ତୁ। ଏଇଠି ବେଶୀ କିଛି ନାହିଁ।
ଆଉ ଆମେ ଯେମିତି ଆକ୍ସିଲେଟର ଚଲାଉଛୁ, ଏଇଟା ଗୋଟେ ପୁରୁଣାଟା ଆଣିଛି, ଏଇଟା ବି ପୁରୁଣାଟା। ସେ ପୁରା ପୁରୁଣାଟା ଆଣିକି ତାକୁ ପୁରା କାମ କରିବ, ତାପରେ ଏଠି ଚାଲିବ। ଦେଖନ୍ତୁ ଆର ସିଷ୍ଟମ୍ ସବୁ କେମିତିଆ। ଆରେ ଇଏ ଏତେକା ଏଇଟା 1, 2, 3, ବାବାରେ। ଆଉ ଏଇଟା ସବୁ ଏମିତି ସବୁ ପୁରୁଣା ମାଲ ଏକା ସବୁ ଏମିତିଆ ସବୁ ମାଲିକ ଗାଡ଼ି ଫାଡ଼ି ଏଇଠି ଅଛି। ଆଉ ଏଇଠି ବେଶୀ କିଛି ନାହିଁ, ଏଇଠି ଖାଲି ଗୋଟାଏ ମେସିନ୍ ଅଛି। ଆଉ ଏଇଟା ଆଇରନ୍ ମେସିନ୍ଟା, ଆଇରନ୍ ଫାଇରନ୍ ହେବ। ଆଉ ଏଇଠି ମେସିନ୍ ଚାଲିଛି। ଏଠି ଭାଇମାନେ ଚଲାଉଛନ୍ତି ପୁରା ଖତରନାକ। ଆଉ ଭଲ ଚାଲୁଛି ମେସିନ୍? ଏଇଟା ୱାନ୍ରା ଚାଲୁଛି ନା 1 mm? ଓ, 1 mm। ଆଉ ଏଇଟା ସବୁ 1 mm, ଏଇଟା ଟିକେ ସରୁଆ ସୂତା 1 mm ଚାଲୁଛି। ଆଉ ଏପଟେ ଖତରନାକ ପୁରା ବାଡ଼ା ହେଉଛି ଆଉ ବବିଂ। ଆଉ ତମର ଏଠି ଫ୍ୟାନ୍ ନାହିଁ? ଫ୍ୟାନ୍
ଫ୍ୟାନ୍ ଅଛି ଯେ।
ଓ, ଏଇଟା ତାଙ୍କର ଫ୍ୟାନ୍। ହଁ, ନହେଲେ ତ ଏ ଗରମରେ କେମିତି ହବ?
ଗରମ ଲାଗୁଛି ଏବେ।
ମାନେ ଏତେଟା ଏଇଟା ଏତେ ଜଣ ବାଡ଼େଇବ?
ତିନି ଜଣ, ତିନି ଜଣରେ ଦୁଇଟା।
ବାପା, ମାନେ ଏଇଟା ବଡ଼ ମେସିନ୍ଟା ଟିକେ ନା, ମାନେ ଶୀଘ୍ର ଶୀଘ୍ର ବେଶୀ କରି ଶୀଘ୍ର ଚଲେଇବ ଆଉ।
ବାଡ଼େଇବ ନା।
ଖତମ। ଆଉ ଏଇଟା ବଡ଼, ଏତେ ବଡ଼ ନାହିଁ, ଏଇ ଯେଡ଼ି ବଡ଼ ଦେଖାଯାଉଛି। ଆ ଦେହରେ ଯଦି ମେସିନ୍ ରଖାହବ, ବହୁତ ରଖାହବ, କିନ୍ତୁ ଏବେ ଟିକେ ମେସିନ୍ ଏତେ ନାହିଁ। ଏ ଭବିଷ୍ୟତ ପାଇଁ ଫାଙ୍କା ଫାଙ୍କା ରଖାହେଇଛି, ଭବିଷ୍ୟତରେ ଏଇଠି ରଖାହବ। ଆଉ ଏଇକା ଜାଲ ସବୁ ଦେଖ, ଆର ତା ରୋଲର କା ତ ବହୁତ ଗା, 1, 2, 3, ଏତେ ଗା, ଏତେକା ରୋଲର ଏଠି। ଆଉ ଠିକ୍ ଅଛି, ଆଉ ଆ ଭିତରେ ଆଉ ବେଶୀ କିଛି ନାହିଁ। ଆଉ ଚାଲ ସିଆଡ଼େ କ'ଣ ଆପଣମାନଙ୍କୁ ଦେଖେଇବି ଯଦି ଦେଖେଇବି, ଆଉ ବେଶୀ କିଛି ନାହିଁ ଆ ଭିତରେ। ଭିତର ଦୃଶ୍ୟ ସବୁ ଏମିତି ଥିଲା। ଆଉ ଏଇଠି ଗୋଟେ କ'ଣ ଖୋଳା ହେଉଛି, ଏଇଠି ଗୋଟେ କ'ଣ ମାନେ ଯେଉଁ ପାଣି ରହିବ ନା କ'ଣ ରହିବ, ଏଇଟା ସବୁ ତା ଦେହରେ ପୁରା ହେବ ଏଇଠି। ଆଉ ଏଇଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଡିଜିଟା ବୋଧେ, ଏଇଟା ଡିଜିଟା ବୋଧେ। ଏ ଡିଜିଟା ଆଣିଛି ମାଲିକ। ମାଲିକ ତ ପ୍ରାୟ ଏଠି ଯଦି ଯେତିକି ଦେଖିଲିଣି ପ୍ରାୟ ସବୁ ସେକେଣ୍ଡ ହ୍ୟାଣ୍ଡ ହିଁ ଅଛି, ସବୁ ସେକେଣ୍ଡ ହ୍ୟାଣ୍ଡ। ଏଇଟା ବି ସେକେଣ୍ଡ ହ୍ୟାଣ୍ଡ। ଖାଲି ସେଇ ଯେଉଁ ଗୋଟା ଯେଉଁ ମେସିନ୍ଟା ଚାଲିଛି ସେଇଟା ଖାଲି ନୂଆ, ଆଉ ସବୁ ସେକେଣ୍ଡ ହ୍ୟାଣ୍ଡ। ଏବେ ବର୍ତ୍ତମାନ ଛାତ ଉପରେ, ଛାତ ଉପର ଦୃଶ୍ୟ ଏମିତି ଅଛି। ମାନେ ଏଇ ଯେଉଁ କାଜୁ ବାଦାମ ଦେଖୁନୁ, ଆମେ ସେଇ ଆଡ଼େ ଯାଇଥିଲୁ, ସେଇ ଭିତର ଆଡ଼େ ଯାଇଥିଲୁ, ସେଇଠି ଆମେ ବୁଲିକି ଆସିଲୁ। ଆଉ ଏପଟେ ଖାଲି କାଜୁ ବାଦାମ, ବହୁତ ଭିତରେ କାଜୁ ବାଦାମ ଅଛି। ଆଉ ଆମେ ସେମିତି ନି ସେ ଭିତର ଆଡ଼େ ଯୁଆଡ଼େ ଯାଇଥିଲୁ, ସିଆଡ଼େ ସେଇ ଠାକୁରଙ୍କୁ ଦେଖିକି ଆସିଲୁ। ଆଉ ଏପଟର ଦୃଶ୍ୟ ସବୁ ଏମିତି ସବୁ। ଆଉ ଏଇଠି ଏମିତି ଖୋଳାଖୋଳି ଚାଲିଛି ଏଇଠି। ଖାଲି ଜଙ୍ଗଲ ବଣ ଭିତରେ ସବୁ କମ୍ପାନୀ ସବୁ ହେଉଛି। ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି, ଆଉ କମ୍ପାନୀ ଏବେ ଛାଡ଼ିବୁ। ଆଉ ଏବେ କାହିଁକିନା ଆମେ ତ 2-3 କିଲୋମିଟର ପୁଣି ଯିବାକୁ ପଡ଼ିବ। ଆଉ ଚାପା ପୁରା ରେଡ଼ି। ଯେହେତୁ ଆପଣଙ୍କର ଆଶୀର୍ବାଦରୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ମନିଟାଇଜେସନ୍ ହେଇଗଲା, ମନିଟାଇଜେସନ୍ ନା ମନିଟେସନ୍, ଏଥର ତ ଖାଲି
पैसा ही पैसा होगा।
ୟୁଟ୍ୟୁବ୍ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର, 4000 ଘଣ୍ଟା କମ୍ପ୍ଲିଟ୍ କଲା ପରେ ଯେଉଁଟା ମୁଁ ଆପ୍ଲାଏ କରିଥିଲି ମନିଟାଇଜେସନ୍ କରିବା ପାଇଁ, ସେଇଟା ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମ୍ପ୍ଲିଟ୍ ହେଇଥିବାରୁ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଦିନର ପରିଶ୍ରମ ଆମର ବେକାରରେ ଯାଇନି ଭଳି ସେଇଭଳିଆ ଲାଗୁଛି। ଆଉ ଠିକ୍ ଅଛି, ଆଗକୁ ବି ଭଲ ଭଲ କଣ୍ଟେଣ୍ଟ ଆଣିବା, କାହିଁକିନା ଆମେ ତ ଏଠି କମ୍ପାନୀରେ ରହୁଛେ, ଏତେ ଯାଇପାରୁନେ ଇଆଡ଼େ ସିଆଡ଼େ। ଯେବେ ବି ଯିବା, ଆକାଉଣ୍ଟ ଟିକେ ବଡ଼ ହେଇଗଲା ପରେ କମ୍ପାନୀରୁ ଆସ୍ତେ ଆସ୍ତେ ଟିକେ ବାହାରିବା, ଭଲ ଭଲ କଣ୍ଟେଣ୍ଟ ଜାଗାକୁ ଯିବା, ଭଲ ଭଲ କଣ୍ଟେଣ୍ଟ ବନେଇବା, ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖେଇବା। ବର୍ତ୍ତମାନ ଆମେ ଡ୍ୟୁଟିରେ ଅଛୁ। ଆଉ ଯେଉଁ ରୋଲରରେ ଯେଉଁ ଭାଇଙ୍କର ହାତ ପଶି ଯାଇଥିଲା, ସେ ବର୍ତ୍ତମାନ ଡ୍ୟୁଟି କରିବାକୁ ଆସିଛନ୍ତି। ତାଙ୍କ ହାତ ଭଲ କି ବି ଭଲ ହେଇନି, ସେ ଡ୍ୟୁଟି କରିବାକୁ ଆସିଛନ୍ତି। ଦେଖା ତାଙ୍କ ହାତ ଦେଖ, କଳା କଳା, ଏଇଟା ମାନେ ନଖଟା ପୁରା କଳା ହେଇଗଲାଣି। ଆଉ ମାନେ ଟିକେ ଧରାଧରି କରିପାରୁଛନ୍ତି, ଏତେ ବିନ୍ଧାବିନ୍ଧି ହେଉନି, ବିନ୍ଧାବିନ୍ଧି ଟିକେ କମିଯାଇଛି। ଆଉ ବର୍ତ୍ତମାନ ସିଏ ସେପଟେ କାମ କରିବେନି, ସେ ଏଇଟା ବଣ୍ଡଲ କରିବେ, ଆସ୍ତେ ଆସ୍ତେ କରିବେ ତାଙ୍କର। ଆଉ ଆସିଛନ୍ତି ତ କାମ କରିବା ପାଇଁ। ଆଉ ଯାହାହେଲେ ବି ଅଛା ସେ ରୁମ୍ରେ ବସିଲେ ମାନେ ତାର ଖର୍ଚ୍ଚ ଇଏକା ବଢ଼ିଯିବ। ଆଡ଼େ ଯଦି ଡ୍ୟୁଟି କରିବନି, ଆଡ଼େ ତାର ଖାଇବା ପଇସା ଇଏକା ସବୁ, ଆଡ଼େ ଦୁନିଆ ପଇସା, ମାନେ ଯାହାହେଲେ ବି ତାର ରିଚାର୍ଜ ଫିଚାର୍ଜ ସବୁ ତ ଅଛି। ମାନେ ଖର୍ଚ୍ଚ ତ ତାର ଯେତିକି ମାସ ହେବା କଥା ସିଏ ହେବ, କିନ୍ତୁ ଆଡ଼େ ଡ୍ୟୁଟି କଲେ ସିନା ତାକୁ ସେଭିଂ କରିବ, କେମିତି ନହେଲେ କରିବ? ତ ସେଥିପାଇଁ ସେ ଆଡ଼ଜଷ୍ଟ ଫାଡ଼ଜଷ୍ଟ କରି କାମଟା କରିବେ। ଆଉ ତାଙ୍କୁ ସେଇଠି ଆମେ ରଖୁନୁ, ସେ ଏଇଠି ହାଲକା ହାଲକା କାମ କରିବେ ଏପଟେ। ଆଉ ଏଠି ତାଙ୍କର ଏଇଗା ସବୁ କରୁଛନ୍ତି, ସେଇଟା ବଣ୍ଡଲ କରିବେ ଆସ୍ତେ ଆସ୍ତେ।
ସେମିତି ଆସ୍ତେ ଆସ୍ତେ କର, ଆଉ କିଛି ଦିନ ଏମିତି ଭଲ ହେବା ଯାକେ ଆଉ।
ସାଙ୍ଗମାନେ, ମୁଁ ଏଟା ନାଇଟ୍ ଡ୍ୟୁଟି କରିକି ଆସିଛି ଆଉ କମ୍ପାନୀରେ ଆମର କ'ଣ ଗୋଟେ କାମ ଚାଲିଛି ଯେ ମାନେ ଢକ୍ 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 କରୁଛନ୍ତି। ତ ମୁଁ ଏଟା ଶୋଇବି କେମିତି? ମାନେ ରାତିରେ ଡ୍ୟୁଟି କରିକି ଆସିବ, ତା ଦେହରେ ଯଦି ଏମିତି ଢକ୍ ଢକ୍ କରିବ, ମୁଁ ଶୋଇବି କେମିତି?
ମୁଁ କେବେ କେବେ କେଇଥର କହିବି, କେଇଥର?
ଆଉ ଆପଣମାନେ ଶୀଘ୍ର ଶୀଘ୍ର ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ ଏଇ କମ୍ପାନୀରେ ରହିପାରିବିନି, ମୁଁ ଯାଇକି ସିଆଡ଼େ ଜଙ୍ଗଲ ବଣରେ ବୁଲିବି, ସିଆଡ଼େ ଆମର ବ୍ଲଗ୍ କରିବା, ଆଉ ଏଠି ରହିବାନି। ଆଉ ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
哎呦我的妈！